ମାଳିକାର ଭୟଙ୍କର ସଂକେତ। 2021 ମସିହା ଜୁନ ମାସରୁ ଡ଼ିସେମ୍ବର ମାସ ପର୍ଯ୍ୟନ୍ତ ଆଗକୁ କ'ଣ ସବୁ ଘଟିବ, ମାଳିକା କଲା ସତର୍କ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେହି ପୋଥି ଲେଖା ମାଳିକା ଶାସ୍ତ୍ରକୁ ଆଜି ଆମେ ଆପଣଙ୍କୁ ଜଣାଇବୁ। ତେବେ ମାଳିକାରେ ବର୍ଣ୍ଣିତ କିଛି ଏପରି ତଥ୍ୟ ରହିଛି, ଯାହା 2021ରେ ଘଟିବ ହିଁ ଘଟିବ। ତେବେ 2021 ପାଇଁ କ'ଣ ଲେଖା ହୋଇଛି? ହଁ, ଆଗ ପଛ ହୋଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ଅକାଟ୍ୟ ସତ୍ୟ। ତେବେ ଚାଲନ୍ତୁ 2021ରେ କ'ଣ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି ସେ ବିଷୟରେ ଜାଣିବା। ମହାପୁରୁଷ କଲମ କରିଛନ୍ତି, ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ କୃଷିହାନି ହେବ, ବହୁ ପ୍ରାଣୀ ଯେ ମରିବ। ଅର୍ଥାତ୍ ମହାପୁରୁଷ ଅଚ୍ୟୁତ କହିଛନ୍ତି ଯେ ଅକାଳ ବିୟୋଗ ବହୁତ ହେବ ଏବଂ ବଜ୍ରାଘାତ ହେବ। ତେଣୁ ଆପଣ ଏ କଥାକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକି ନା ମାଳିକା ହେଲା ପରେ ନୁହେଁ, ବରଂ ପୂର୍ବରୁ କୁହାଯାଉଛି ଏକଥା। ଏହି 2021ରେ ହେବ ସବୁଠୁ ଅଦ୍ଭୁତ ଘଟଣା। ଆଜି ଯିଏ ଯିବ ଶବ ବୋହି, କାଲି ପାଲଟିଯିବ ସେ ଶବ ହୋଇ। ଅର୍ଥାତ୍ ଆଜି ଶବ କାନ୍ଧେଇବା ପାଇଁ ଯାଇଥିବା ଲୋକଟି କାଲି ନିଜେ ଶବ ପାଲଟିଯିବ। ତତ୍ସହିତ ଏଠାରେ ଚିକିତ୍ସକଠାରୁ ଆରମ୍ଭ କରି ବହୁତ ଭଲ ଭଲ ଲୋକମାନେ ସଂସାରରେ ପ୍ରେରଣା ଦେଉଥିଲେ, ଆନନ୍ଦିତ ଦେଉଥିଲେ, ଅନ୍ୟର ଉପକାର ମଧ୍ୟ କରୁଥିଲେ। ସେହିଭଳି ଲୋକମାନଙ୍କର 2021ରେ ଅକାଳ ବିୟୋଗ ଘଟିବ, ଯାହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଅଟେ। ଏହା ସହିତ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି ଯେ ଇନ୍ଦ୍ର ନ ବର୍ଷିବ କୃଷିହାନି ହେବ, ଅର୍ଥାତ୍ ବର୍ଷା ହେବନି, ଆଉ ପୁଣି ଯହିଁ ବର୍ଷା ହେବ ତାହେଲେ ଏଭଳି ବର୍ଷା ହେବ ଯାହାକି କୃଷିହାନି ହେବ। ଏହାଛଡ଼ା ବଜ୍ରାଘାତ ମଧ୍ୟ ଅନେକ ହେବ, ଆଉ ଅନେକ ଗୋଚର ଜମିକୁ ଲୋକମାନେ ସେମାନଙ୍କ ନାମରେ କରି ବିକ୍ରି କରିଦେବେ। ଆପଣମାନେ ଜାଣିଥିବେ ଯେ ଗୋଚର ଜମିରେ ଚାଷ ହେବା କଥା ନୁହେଁ, କିନ୍ତୁ ଲୋକମାନେ ଟଙ୍କା ଲୋଭରେ ସେହି ଭୂମିକୁ ନିଜ ନାମରେ କରି ତାକୁ ବିକ୍ରି କରିଦେବେ। ଏହା ସହିତ ନଦୀ ନାଳ ପାଣି ଟୋପେ ନ ମିଳିବ, ଶେଷେ ଫଟା ହେବ ଭୂଇଁ, ଅର୍ଥାତ୍ ପାଣି ଅଭାବରୁ ଭୂମିଗୁଡ଼ିକ ସବୁ ଶୁଖି ଫାଟିଯାଇ ଆଁ କରିବ। ମହାପୁରୁଷ ପୁଣି କଲମ କରିଛନ୍ତି, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଖଣ୍ଟମାନେ ଆସି ଲଗାଇବେ ଲମ୍ବା ଧାଡ଼ି। ସ୍ଥାନେ ସ୍ଥାନେ ଭୂମିକମ୍ପର ଅନୁଭବ ହେବ ଏବଂ ତତ୍ସହିତ କୋଠାବାଡ଼ି ମଧ୍ୟ ଭୁଷୁଡ଼ିଯିବ, ଆଉ ଚୋର ଡକାୟତ ଏତେ ପରିମାଣରେ ବାହାରିବେ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମାଳିକା 2021 ପାଇଁ ଆପଣମାନଙ୍କୁ ସତର୍କ କରେଇ ଦେଇଛି।